ଜାମ୍ମୁ କାଶ୍ମୀରରେ ଯବାନ ଆତଙ୍କବାଦୀ ମୁହାଁମୁହିଁ। ସୋଫିଆନା ଜିଲ୍ଲାରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମୃତ ଆତଙ୍କୀ ଦଖବଚ କାଶ୍ମୀରର ମୋଲୁ ଚିତ୍ରଗ୍ରାମ ଅଞ୍ଚଳର ବୋଲି ସୂଚନା ମିଳିଛି। ସେଠାରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ପୁଲୱାମା ଆକ୍ରମଣ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ କାଶ୍ମୀରର ବିଭିନ୍ନ ଜିଲ୍ଲାରେ ଆତଙ୍କବାଦୀ ସଂଗଠନ ପୁଣି ସକ୍ରିୟ ହୋଇଉଠିଛି। ଏପରିକି ଗତ 5 ମାସ ଭିତରେ 101 ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀ ମଧ୍ୟରୁ 23 ଜଣ ପାକିସ୍ତାନର ହୋଇଥିବା ବେଳେ 78 ଜଣ ସ୍ଥାନୀୟ ଆତଙ୍କବାଦୀ ବୋଲି ସୂଚନା ମିଳିଛି। ସୋପିଆନ ଜିଲ୍ଲାରେ ସବୁଠାରୁ ଅଧିକ ଆତଙ୍କବାଦୀ 25 ଜଣ ନିହତ ହୋଇଛନ୍ତି। ସେହିପରି ପୁଲୱାମାରେ 15, ଅବନ୍ତିପୁରାରେ 14 ଓ କୁଲଗମରେ 12 ଜଣ ଆତଙ୍କୀ ନିହତ ହୋଇଛନ୍ତି। ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାରୁ ଏବେ କାଶ୍ମୀରରେ ଲୁଚି ରହିଥିବା ଆତଙ୍କବାଦୀ ସଂଗଠନ ସକ୍ରିୟ ହୋଇଉଠିଛି। ସିବିଆଇର ସ୍ୱତନ୍ତ୍ର ଅଦାଲତରୁ ରବର୍ଟ ଭଦ୍ରାଙ୍କୁ ମିଳିଛି ଆଶ୍ୱସ୍ତି। ଚିକିତ୍ସା ଲାଗି ବିଦେଶ ଯିବାକୁ ମିଳିଲା ଅନୁମତି। ସ୍ପେଶାଲ ଜଜ୍ ଅରବିନ୍ଦ କୁମାର ତାଙ୍କୁ 6 ସପ୍ତାହ ଲାଗି ଆମେରିକା କିମ୍ବା ନେଦରଲ୍ୟାଣ୍ଡ ଯିବାକୁ ଅନୁମତି ଦେଇଛନ୍ତି। ଏଥିସହ ତାଙ୍କ କାର୍ଯ୍ୟସୂଚୀ ଦାଖଲ କରିବାକୁ କହିଛନ୍ତି ଅଦାଲତ। ହେଲେ ଅଦାଲତ ଭଦ୍ରାଙ୍କୁ ଲଣ୍ଡନ ଯିବାକୁ ଅନୁମତି ଦେଇନାହାନ୍ତି। ଏନେଇ ଭଦ୍ରା ଦିଲ୍ଲୀ ହାଉସ୍ ଆଭିନ୍ୟୁ ଅଦାଲତରେ ଏକ ମେଡିକାଲ ସାର୍ଟିଫିକେଟ୍ ଜମା କରିଥିଲେ। ଭଦ୍ରାଙ୍କ କହିବା ଅନୁଯାୟୀ ତାଙ୍କ ଅନ୍ତନଳୀରେ ଏକ ଟ୍ୟୁମର ହୋଇଥିବାରୁ ଚିକିତ୍ସା ପାଇଁ ତାଙ୍କୁ ଲଣ୍ଡନ ଯିବାକୁ ପଡ଼ିବ। ଏଥିପାଇଁ ଅନୁମତି ଦେବାକୁ ଲୋଡ଼ିଥିଲେ। ଏହା ପୂର୍ବରୁ ସେ ଇଡିରେ ବିଦେଶ ଯିବାକୁ ଅନୁମତି ଦେବା ଲାଗି ଅପିଲ କରିଥିଲେ। ବହୁ ଚର୍ଚ୍ଚିତ ମନି ଲଣ୍ଡରିଂ ମାମଲାରେ ରବର୍ଟ ଭଦ୍ରାଙ୍କୁ ଇଡି ଯାଞ୍ଚ କରିଥିବା ବେଳେ ତାଙ୍କ ବିଦେଶ ଯିବା ଉପରେ ପ୍ରତିବନ୍ଧକ ଲଗାଇଥିଲା। ସିରିଆର ଉତ୍ତର ପଶ୍ଚିମରେ ଥିବା ଆଜାଜ ସହରରେ ଅଘଟଣ। କାର ବିସ୍ଫୋରଣରେ 14 ମୃତ। ମୃତକଙ୍କ ମଧ୍ୟରେ 4 ଶିଶୁ ଥିବାବେଳେ ପ୍ରାୟ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ସହରର ଏକ ମସଜିଦରୁ ପ୍ରାର୍ଥନା ସାରି ଫେରୁଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଏ ବିସ୍ଫୋରଣରେ ମସଜିଦ ପାଖରେ ଥିବା 6ଟି ଦୋକାନ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତେବେ ବିସ୍ଫୋରଣର କାରଣ ଏଯାଏ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ବିଜେପୁର ପାଇଁ କୋଟି କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରବିବାର ବିଜେପୁର ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ଇସ୍ତଫା ପତ୍ର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏଥିସହ ବିଜେପୁରବାସୀଙ୍କ ସ୍ନେହ, ଆଦର ଓ ଭଲ ପାଇବାକୁ ନେଇ ଜିତିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ବିଜେପୁର ଓ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ଉଭୟ ଆସନରୁ ବିଜୟୀ ହୋଇଥିଲେ। ତେବେ ନବୀନ ହିଞ୍ଜିଳି ରଖି ବିଜେପୁର ଆସନରୁ ଇସ୍ତଫା ଦେଇଛନ୍ତି। ସେପଟେ ପାଟକୁରା ସହ ବିଜେପୁର ଉପନିର୍ବାଚନ ଏକା ସହ ହୋଇପାରେ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକ ଏହି ଆସନରୁ ପ୍ରତିନିଧିତ୍ୱ କରୁନଥିଲେ ମଧ୍ୟ ବିଜେପୁରର ବିକାଶ ତାଙ୍କ ତତ୍ତ୍ୱାବଧାନରେ ଚାଲିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏନେଇ କେହି ଉତ୍ତରାଧିକାରୀ ଏଠାରୁ ଲଢ଼ିବାର ନାହିଁ ବୋଲି ସ୍ପଷ୍ଟ ହେବା ପରେ ନିର୍ବାଚନର ପ୍ରାର୍ଥୀ ଚୟନକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ବିଜେପୁର ପାଇଁ ମନ ବଳାଇଥିବା ପୂର୍ବତନ ବିଧାୟିକା ରୀତା ସାହୁ ଟିକେଟରୁ ବାଦ ପଡ଼ି ମନଉଣା କରିନଥିବା ବେଳେ ସାଧାରଣ ନିର୍ବାଚନରେ ଏହି ଆସନରୁ ଅନେକ ଟିକେଟ ଆଶାୟୀ ବାଦ ପଡ଼ିଥିଲେ। ତେବେ ଏଥର କାହାକୁ ଏହି ଆସନରୁ ଟିକେଟ ମିଳିବ ସେ ନେଇ ରାଜନୈତିକ ମହଲରେ ହଟଚମଟ ଆରମ୍ଭ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଭେଳିକି ଦେଖାଉଛନ୍ତି ବୋଲି ସେ କହିଛନ୍ତି। ନବୀନ ଏହି ଆସନ ଛାଡ଼ିବା ପରେ ପୁଣି ଉପନିର୍ବାଚନ ହେବ। ବିଜେଡି ନେତାମାନେ ପୁଣି ପ୍ରଚାର କାର୍ଯ୍ୟରେ ମାତିଲେ। ତେଣୁ ବିଜେପୁରରୁ ପ୍ରତ୍ୟାଖ୍ୟାନ କରିବା ଆମମାନଙ୍କ ଲାଗି ଅପମାନ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ତେଣୁ ଏହାର ଜବାବ ବିଜେପୁରବାସୀ ନିଶ୍ଚିତ ଦେବେ ବୋଲି ସେ କହିଛନ୍ତି। ସପ୍ତଦଶ ଲୋକସଭାରେ ବିଜେଡିର ସଂସଦୀୟ ଦଳର ନେତା ଭାବେ କାର୍ଯ୍ୟ ତୁଲାଇବେ ପୁରୀ ସାଂସଦ ପିନାକୀ ମିଶ୍ର। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରବିବାର ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂସଦୀୟ ନେତାମାନଙ୍କୁ ମନୋନୀତ କରିଛନ୍ତି। ଏଥିସହ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଦଳର ମୁଖ୍ୟ ସଚେତକ ଭାବେ ମନୋନୀତ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଉପମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବରୁ ସଂସଦୀୟ ଦଳର ନେତା ଭାବେ ଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏଥର ତାଙ୍କୁ ସଂସଦରେ ବିଜୁ ଜନତା ଦଳକୁ ଦିଆଯାଇଥିବା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ତାଙ୍କୁ ଦିଆଯିବାକୁ ସ୍ଥିର କରାଯାଇଛି। ଏନେଇ ବିଜେଡି ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ବିଜେଡିର 6ରୁ 4 ରାଜ୍ୟସଭା ସାଂସଦ ନିର୍ବାଚନରେ ଜିତିବା ପରେ ଏହି 4 ଆସନକୁ ନେଇ ଚାଲିଛି ଅଙ୍କକଷା। ତାଙ୍କ ଜାଗାରେ କାହାକୁ ଥଇଥାନ କରାଯିବ ସେ ନେଇ ଜୋରସୋର ଲବି ଆରମ୍ଭ ହୋଇଯାଇଛି। ପୂର୍ବରୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁ ଘୋଷଣା କରିଥିବା ବେଳେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମଧ୍ୟ ବିଜେଡି ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବାକି 2 ଆସନ ଲାଗି ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଭେଟେରାନ ଏସ୍ୟୁ ସିଂଦେଓ, ପ୍ରଫୁଲ୍ଲ ଘଡ଼ାଇଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ସେହିପରି ନିର୍ବାଚନ ହାରିଥିବା ରବୀନ୍ଦ୍ର ଜେନା, ସଞ୍ଜୟ ଦାସ ବର୍ମା, ଅରୂପ ପଟ୍ଟନାୟକ, IT ସେଲ୍ର ଦାୟିତ୍ୱ ତୁଲାଉଥିବା ଅମର ପଟ୍ଟନାୟକ, କଳିକେଶ ନାରାୟଣ ସିଂହଦେଓ ଏହି ରେସ୍ରେ ଆଗରେ ଥିବା ଜଣାପଡ଼ିଛି। ସେହିପରି 33% ମହିଳା ସଂରକ୍ଷଣକୁ ନେଇ ଅନେକ ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହି କ୍ରମରେ ନାରୀ ନେତ୍ରୀ ରାସେଶ୍ୱରୀ ପାଣିଗ୍ରାହୀ, ଶ୍ରୀମୟୀ ମିଶ୍ର ଓ ସୁଲୋଚନା ଦାସ ପ୍ରମୁଖ ମୁଖ୍ୟ ଦାବିଦାର ରହିଛନ୍ତି। ଅନ୍ୟପଟେ ଫୋକସ୍ରେ ଯୁବକମାନଙ୍କ ନାଁ ସାମ୍ନାକୁ ଆସୁଥିବାରୁ ଅନେକ ଯୁବକ ଏହି ରେସ୍ରେ ଅଛନ୍ତି। ତେବେ ସମସ୍ତ କଳ୍ପନା ଜଳ୍ପନାକୁ ଓଲଟ ପାଲଟ କରି ନୂଆ ପ୍ରାର୍ଥୀ ଦେଇଥିବା ନବୀନ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ କାହାକୁ ଯୋଗ୍ୟ ମଣିବେ, ତାହା ସମସ୍ତଙ୍କ ନଜରରେ ରହିଛି। ବାଚସ୍ପତି ନିର୍ବାଚନ ସରିଥିଲେ ମଧ୍ୟ ବିଜେପିର ବିରୋଧୀ ଦଳ ନେତା କିଏ ହେବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏଥର ବିଧାନସଭାରେ ବିଜେପିକୁ 23ଟି ଆସନ ମିଳିଥିବାରୁ ବିରୋଧୀ ନେତା ପଦ କଂଗ୍ରେସରୁ ଛଡ଼େଇ ଆଣିଛି ବିଜେପି। ପଶ୍ଚିମ ଓଡ଼ିଶାର ପୁରୁଖା ତଥା ଅଭିଜ୍ଞ ନେତା ଜୟନାରାୟଣ ମିଶ୍ରଙ୍କ ନାଁ ସବୁଠାରୁ ଆଗରେ ରହିଛି। ବିଜେପି ବିଜେଡି ମେଣ୍ଟ ସରକାର ସମୟରେ ମନ୍ତ୍ରୀ ଥିଲେ ଜୟନାରାୟଣ। ଏଥରକୁ ମିଶାଇ ଜୟନାରାୟଣ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବାରୁ ତାଙ୍କ ନାଁ ବିରୋଧୀ ଦଳ ନେତା ଲାଗି ସମସ୍ତଙ୍କଠୁ ଆଗରେ ଅଛି। ସେହିପରି ବରିଷ୍ଠ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ମେଣ୍ଟ ସରକାରରେ ସେ ମନ୍ତ୍ରୀ ରହିଥିବା ସହ ସେ ଜଣେ ଅନୁଭବୀ ଓ ଅଭିଜ୍ଞ ନେତା। ସେହିପରି ଧାମନଗରର ବିଧାୟକ ବିଷ୍ଣୁ ସେଠୀ ମଧ୍ୟ ବିରୋଧୀ ଦଳ ନେତା ରେସ୍ରେ ଥିବା ଜଣାପଡ଼ିଛି। ପୂର୍ବରୁ ଚାନ୍ଦବାଲି ବିଧାୟକ ହୋଇଥିବା ବିଷ୍ଣୁ ଏବେ ରାଜ୍ୟ ବିଜେପି ଉପସଭାପତି ମଧ୍ୟ ରହିଛନ୍ତି। ତା ସହ ସେ ଜଣେ ପ୍ରସିଦ୍ଧ କବି ଓ ଲେଖକ ଭାବେ ମଧ୍ୟ ବେଶ୍ ଜଣାଶୁଣା। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି କେନ୍ଦୁଝର ସଦର ବିଧାୟକ ମୋହନା ମାଝୀ ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ବିରୋଧୀ ଦଳ ନେତା ରେସ୍ରେ ଥିବା ଜଣାପଡ଼ିଛି। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷାଫଳ। ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ଜୟଦେବ ଭବନର ଗୀତଗୋବିନ୍ଦ ଅଡିଟୋରିୟମରେ ପରୀକ୍ଷାଫଳ ପ୍ରକାଶ ପାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପରୀକ୍ଷାଫଳ ପ୍ରକାଶ କରିଛନ୍ତି। ତେବେ ଏଥର ପାସ୍ ହାର 72.33% ରହିଥିବା ବେଳେ ଗତବର୍ଷ ଅପେକ୍ଷା ଏହା କମ୍ ରହିଛି। ଚଳିତ ବର୍ଷ 97,775 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 70,716 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରେ 40,058 ଜଣ ଛାତ୍ର ଥିବାବେଳେ 30,684 ଜଣ ଛାତ୍ରୀ ଅଛନ୍ତି। ଏଥିସହ ପ୍ରଥମ ଶ୍ରେଣୀରେ ପାଇଛନ୍ତି ମୋଟ 20,806 ଜଣ ଛାତ୍ରଛାତ୍ରୀ। 23,904 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ବେଳେ 25,360 ଜଣ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ବାଲେଶ୍ୱରରେ ପାସ୍ ହାର ସର୍ବାଧିକ 86.56% ରହିଥିବା ବେଳେ ଗଜପତିରେ ଏହା ସର୍ବନିମ୍ନ 36.20% ରହିଛି। ଅନ୍ୟପଟେ 9ଟି କଲେଜରେ କୌଣସି ଛାତ୍ରଛାତ୍ରୀ ପାସ୍ କରିନଥିବା ବେଳେ 29ଟି କଲେଜରେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କୁମ୍ଭୀର ଟାଣିଥିବା ଯୁବକଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମଣ୍ଡପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ 47 ବର୍ଷୀୟ ସଞ୍ଜୟ ପ୍ରଧାନ। ରବିବାର ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ତେବେ ସୋମବାର ସକାଳୁ ନଦୀର ଏକ ବୁଦାମୂଳରୁ ସଞ୍ଜୟଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ପଶ୍ଚିମ ଓଡ଼ିଶାରେ ଥମିବାର ନାଁ ଧରୁନି ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଡହଳ ବିକଳ ହେଉଛନ୍ତି ଲୋକେ। ପଶ୍ଚିମ ଓଡ଼ିଶାରେ ଏବେ ମଧ୍ୟ 8ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବାଧିକ 43.8 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ତଳକୁ ଭବାନୀପାଟଣା ଓ ବଲାଙ୍ଗୀରରେ 43 ଡିଗ୍ରୀ, ସମ୍ବଲପୁରରେ 42.9 ଡିଗ୍ରୀ, ତାଳଚେର ଓ ମାଲକାନଗିରିରେ 42.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ହୀରାକୁଦରେ 42.1, ଅନୁଗୁଳରେ 41.1, ସୋନପୁରରେ 41 ଏବଂ ଝାରସୁଗୁଡ଼ାରେ ପାରଦ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ କାଳବୈଶାଖୀ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 36 ଏବଂ କଟକରେ ତାପମାତ୍ରା 35 ଡିଗ୍ରୀ 6 ଡିଗ୍ରୀ ସେଲସିୟସ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ସହ ପବନ ବହିବାର ଆଶଙ୍କା କରାଯାଉଛି। ଓଡିଶାର ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ 96ରୁ 100% ବର୍ଷା ହୋଇପାରେ। ତେବେ ମୌସୁମୀ ଆସିବାରୁ ଏହାକୁ 2ରୁ 4 ଦିନ ବିଳମ୍ବ ହେବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସହ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜାରି ରହିବ। ସେପଟେ ଆଗାମୀ 10 ଦିନ ମଧ୍ୟରେ ବାତ୍ୟାର କୌଣସି ସମ୍ଭାବନା ନାହିଁ। ତେବେ ମୌସୁମୀ ଆସିବା ପରେ ମଧ୍ୟ ବାତ୍ୟାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ ପାଳିଛନ୍ତି। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଓଡ଼ିଆ ସଧବା ନାରୀମାନେ ଏହି ଦିନକୁ ପବିତ୍ର ସାବିତ୍ରୀ ବ୍ରତ ଭାବେ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ବ୍ରତ କରିଥାନ୍ତି। ଏନେଇ ସକାଳୁ ସକାଳୁ ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିମ୍ବଦନ୍ତୀ ଅନୁସାରେ ଏହି ଦିନ ସାବିତ୍ରୀ ମୃତ୍ୟୁର ଦେବତା ଯମରାଜଙ୍କ ସହ ଲଢ଼େଇ କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଏନେଇ ନିଜ ସ୍ୱାମୀଙ୍କର ମଙ୍ଗଳ ମନାସି ନିଷ୍ଠାର ସହ ସ୍ତ୍ରୀମାନେ ପୂଜା କରିଛନ୍ତି। ଏହି ଓଷା ପାଇଁ ଫଳର ସ୍ଥାନ ସର୍ବାଗ୍ରେ। ତେଣୁ ସମସ୍ତ ଫଳର ଦର ଆକାଶ ଛୁଆଁ ହୋଇଥିବା ବେଳେ ଦୋକାନୀମାନଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇଲା ବାଂଲାଦେଶ। ଏଥିସହ ଚଳିତ ବିଶ୍ୱକପ୍ରେ ଏହା ହେଉଛି ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ପରାଜୟ। ପୂର୍ବରୁ ଇଂଲଣ୍ଡଠାରୁ 104 ରନ୍ରେ ପରାସ୍ତ ହୋଇଥିବା ବେଳେ ରବିବାର ରାତିରେ 21 ରନ୍ରେ ପରାଜିତ ହୋଇଛି ଦକ୍ଷିଣ ଆଫ୍ରିକା। ଏଥିସହ ଏସିଆ ଦେଶର ତିନି ଦଳ ପାକିସ୍ତାନ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଦଳର ପରାଜୟ ପରେ ପ୍ରଥମ କରି ଜିତିଛି ବାଂଲାଦେଶ। ଟସ୍ ଜିତି ଦକ୍ଷିଣ ଆଫ୍ରିକା ବାଂଲାଦେଶକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ବାଂଲାଦେଶ 6 ୱିକେଟ୍ ବିନିମୟରେ 330 ରନ୍ କରିଥିଲା। ଏହାର ଜବାବରେ 331 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। ହେଲେ 50 ଓଭରରେ 8 ୱିକେଟ୍ ପାଇ 309 ରନ୍ରେ ହିଁ ଅଟକି ଯାଇଥିଲା ଦକ୍ଷିଣ ଆଫ୍ରିକା। ଦଳ ପକ୍ଷରୁ ଫାଫ ଡୁପ୍ଲେସି 62 ଓ ଜେପି ଡୁମିନି 45 ରନ୍ କରିଥିଲେ।